ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଡିଜି। ବିଧାନସଭାରେ ନିୟୋଜିତ ହେବେ 24 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, 2 କମ୍ପାନୀ ସିଆରପିଏଫ୍, 2 unit special technical unit, 4 platoon SOG, dog squad, bomb squad। ସାଧା ପୋଷାକରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗୁଇନ୍ଦା ଅଧିକାରୀମାନେ ନିୟୋଜିତ ହେବେ। ବିଧାନସଭା ସମୟରେ ଗାନ୍ଧୀ ମାର୍ଗକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯିବ। ବିଧାନସଭା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 8ଟି ଅସ୍ଥାୟୀ କ୍ୟାମ୍ପ କାର୍ଯ୍ୟାଳୟ ପ୍ରସ୍ତୁତ ହୋଇଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ସୂଚନା ଆମକୁ ଟିକେ ଅପଡେଟ୍ ଦିଅନ୍ତୁ।
ରେଡି। ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ବିଧାନସଭା ସମ୍ମୁଖରେ। ଆସନ୍ତାକାଲିଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଦେଖୁଥିବେ ଯେଉଁ ରହିଛନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏବଂ ତା ସହିତ 2 କମ୍ପାନୀ ସିଆରପିଏଫ୍ର ଯବାନମାନେ ରହିଛନ୍ତି ଏବଂ ଏସ୍ଓଜି ଯବାନମାନେ, ଆପଣ ଦେଖନ୍ତୁ ଏସ୍ଓଜି ଯବାନମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି। ବିଧାନସଭାର ଯେଉଁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ପୁରା ଏ ବିଧାନସଭାକୁ ଜଗିକି ରହିଛନ୍ତି। ତାଙ୍କର ଯିଏ ରହିଛନ୍ତି ଏସ୍ଓଜିର କମାଣ୍ଡାଣ୍ଟ ରହିଛନ୍ତି, ସିଏ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ପୋଲିସ ଡିଜି ୱାଇଭି ଖୁରାନିଆ ଏ ବିଧାନସଭା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପରିଦର୍ଶନ କରିଛନ୍ତି। କେଉଁଠି କ'ଣ ରହିଛି, କିଛି ସୁବିଧା ଅସୁବିଧା ଅଛି କି ନାହିଁ, ତାଙ୍କ ସହିତ ପୋଲିସ କମିଶନର ମଧ୍ୟ ଥିଲେ, ଭୁବନେଶ୍ୱର ଡିସିପି ରହିଥିଲେ। ଏବଂ ଏ ଯେଉଁ ରହିଛି ଆମେ ପ୍ରବେଶ ପଥରେ ରହିଛୁ ପ୍ରଥମ ଗେଟ୍ରେ ଏବଂ ପ୍ରଥମ ଗେଟ୍ରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଦେଖୁଥିବେ ଓଏସ୍ଏଫ୍ର ଯବାନମାନେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଏ ବିଧାନସଭାର ଯେଉଁ ଅଧିବେଶନ ଚାଲିବ, ଓଏସ୍ଏଫ୍ର ଯବାନମାନେ ମଧ୍ୟ ଏଠି ନିୟୋଜିତ ହେବେ। ଏବଂ ବିଧାନସଭା ଆଗରେ ଦୁଇଟି ସ୍ଥାନରେ ବନ୍ଧୁକଧାରୀ ଯବାନ ଯେଉଁ ଜଗିକି ରହିଛନ୍ତି, କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। 24 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଭୁବନେଶ୍ୱର ଡିସିପି ଏହାର ତଦାରଖ କରିବେ ଏବଂ ତା ସହିତ ଯେଉଁ ସବୁ ରହିଛି ବ୍ୟବସ୍ଥା ରହିଛି, ବିଭିନ୍ନ ରାସ୍ତାକୁ ବନ୍ଦ କରାଯିବ। ବିଧାନସଭାକୁ ସଂଯୋଗ କରୁଥିବା କମିଶନରେଟ୍ ପୋଲିସ ପକ୍ଷରୁ ଆସୁଥିବା ଗାଡ଼ି ଗୁଡ଼ିକ ଅନ୍ୟ ରାସ୍ତା ଦେଇ ଯିବ। କୌଣସି ପ୍ରକାର ଲୋକମାନଙ୍କର ଅସୁବିଧା ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଜି ଛକଠାରେ ମଧ୍ୟ ଭିତରକୁ ଗାଡ଼ି ପ୍ରବେଶ ମନା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯେଉଁ ରହିଛି ଇନ୍ଦିରା ଗାନ୍ଧୀ ପାର୍କ ରହିଛି, ସେଠାରୁ ମଧ୍ୟ ଗାଡ଼ି ଆସିବାକୁ ମନା ରହିଛି। ଯେଉଁମାନେ ଆନ୍ଦୋଳନକାରୀ ମାନେ ରହିବେ ସେମାନେ ସମସ୍ତେ ଯେଉଁ ରହିଛି ଗାନ୍ଧୀ ମାର୍ଗରେ କେଉଁ ଜାଗାରେ ବସିବେ ସେଥିପାଇଁ ପୂର୍ବରୁ ସେମାନେ ନେବେ ଯେଉଁ ପରମିସନ୍ ନେବେ, ପରମିସନ୍ ନେଇ ସେମାନେ ତାଙ୍କର ଯେଉଁ ସ୍ଥାନ ନିରୂପଣ କରାଯାଇଥିବ କମିଶନରେଟ୍ ପୋଲିସ ପକ୍ଷରୁ ସେଠି ବସିବେ। ଏବଂ ଯେଉଁ ରହିଛି ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ଯେମିତିକି ଆପଣ ଜାଣିଛନ୍ତି ଯେଉଁ ଗାନ୍ଧୀ ମାର୍ଗରେ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ସର୍ଭେଲାନ୍ସ ଭିତରେ ଗାନ୍ଧୀ ମାର୍ଗକୁ ରଖାଯାଇଛି। କିଏ କେତେବେଳେ କେଉଁଠି କେତେ ଲୋକଙ୍କୁ ନେଇକି ଆସୁଛି ତା ଉପରେ ମଧ୍ୟ ପୋଲିସର ନଜର ରହିବ। ଭୁବନେଶ୍ୱର ଡିସିପି ନିଜେ ଯେଉଁ ରହିଛି ସ୍ୱତନ୍ତ୍ର ଯେଉଁ ରହିଛି କାର୍ଯ୍ୟାଳୟ କରାଯାଇଛି, ସେ କ୍ୟାମ୍ପ ଅଫିସରେ ଡିସିପି ନିଜେ ପୁରା ରହି ଯେଉଁ ସିସିଟିଭିର ସର୍ଭେଲାନ୍ସର ଯେଉଁ ୟୁନିଟ୍ ରହିଛି ସେଠି ଯେଉଁ କ୍ୟାମ୍ପ ଅଫିସରେ ତାର ଗୋଟେ ୟୁନିଟ୍ ରହିବ ଏବଂ ସେ ସେଠି ପର୍ଯ୍ୟବେକ୍ଷଣ କରିବେ ଯେ କିଏ କେତେବେଳେ କେଉଁଠୁ କେଉଁ ସମୟରେ ଆସୁଛନ୍ତି। ଏବଂ ଏଥିରେ ମଧ୍ୟ ଯଦି ଦେଖିବା ଅଗ୍ନିଶମ ବାହିନୀର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଗଣ୍ଡଗୋଳ ସମୟରେ ଯେଉଁ ଯେତେବେଳେ ଆନ୍ଦୋଳନକାରୀମାନେ ଆସନ୍ତି କିଛି ଗଣ୍ଡଗୋଳର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ, ବିରୋଧ କରିଥାନ୍ତି, ତାଙ୍କୁ ଚେକ୍ ଦେବା ପାଇଁ ଯେଉଁ ୱାଟର ସ୍ପ୍ରେର ବ୍ୟବସ୍ଥା କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ଯେଉଁମାନେ ଆସନ୍ତି ଆତ୍ମାହୁତି ଦେବା ପାଇଁ ବେଳେବେଳେ ଉଦ୍ୟମ କରନ୍ତି, ତାଙ୍କୁ ଚେକ୍ କରିବା ପାଇଁ ମଧ୍ୟ କମ୍ବଳ, ବାଲି ବସ୍ତା ଏବଂ ପାଣି ବାଲ୍ଟି ମଧ୍ୟ ବିଭିନ୍ନ ଛକମାନଙ୍କରେ ରଖାଯିବ। ଗୁଇନ୍ଦା ବିଭାଗର ଅଧିକାରୀମାନେ ପୁରା ଭୁବନେଶ୍ୱରର ଚତୁଃପାର୍ଶ୍ୱରେ ରହିବେ। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁ ବିଧାନସଭାକୁ ରଖାଯାଇଛି। ଏବଂ ଏହା ସହିତ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ଯେତିକି ଯେଉଁ ଦିବସ ରହିଛି ସେ ଦିବସମାନଙ୍କରେ କିଭଳି ଭାବରେ ସୁରୁଖୁରୁରେ ବିନା ଅପରାଧିକ କାର୍ଯ୍ୟରେ ଏ ବିଧାନସଭା ଚାଲିବ, ବାହାରେ ଭିତରେ କିଭଳି ସୁରକ୍ଷା ଯୋଗାଇଯିବ ସେଥିପାଇଁ ଡିସିପି, କମିଶନର ଏବଂ ପୋଲିସ ଡିଜି ଏ ଉଭୟଙ୍କ ନେତୃତ୍ୱରେ ଟିମ୍ ବୁଲିକି ଯାଇଛନ୍ତି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ତଦାରଖ ନିଜେ ପୋଲିସ ଡିଜି କରିଛନ୍ତି ଏବଂ ବିଧାନସଭାରେ ନିୟୋଜିତ ହେବେ 24 ପ୍ଲାଟୁନ୍ ଫୋର୍ସ। ଆପଣଙ୍କୁ ଯାହା ସିଧାସଳଖ ଚିତ୍ର ଏବଂ ସୂଚନା ବି ଦେଉଥିଲେ ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ। ଡିସିପିଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, 2 କମ୍ପାନୀ ସିଆରପିଏଫ୍, 2 unit special technical unit, 4 ପ୍ଲାଟୁନ୍ SOG, dog squad ରହିବେ, ବମ୍ ସ୍କ୍ୱାଡ୍ ରହିବେ। ସାଧା ପୋଷାକରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗୁଇନ୍ଦା ଅଧିକାରୀମାନେ ମଧ୍ୟ ନିୟୋଜିତ ହେବେ ଏବଂ ବିଧାନସଭା ସମୟରେ ଗାନ୍ଧୀମାର୍ଗକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯିବ। ବିଧାନସଭା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 8ଟି ଅସ୍ଥାୟୀ କ୍ୟାମ୍ପ କାର୍ଯ୍ୟାଳୟ ପ୍ରସ୍ତୁତ କରାଯାଇଛି। ଏ ବାବଦରେ ପୋଲିସ ଡିଜି କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ତଳୁ କର।
ଆସନ୍ତାକାଲିରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ପ୍ରବନ୍ଧ କରାଯାଇଛି। ତ୍ରିସ୍ତରୀୟ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 30ଟା ପ୍ଲାଟୁନ୍, 300ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ। ଧର୍ନା ପ୍ଲେସ୍ରେ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି, କଣ୍ଟିଜେନ୍ସିର ବ୍ୟବସ୍ଥା କରାଯାଇଛି और ସବୁ ପ୍ରକାରର ସିକ୍ୟୁରିଟି ବନ୍ଦୋବସ୍ତରେ କମିଶନରେଟ୍ ପୋଲିସ ପ୍ରସ୍ତୁତ ଅଛି ଆସନ୍ତାକାଲିରୁ ଯେଉଁ ଅଧିବେଶନ ଆରମ୍ଭ ହେବ। ଧନ୍ୟବାଦ।
ଆପଣ ଶୁଣୁଥିଲେ ପୋଲିସ ଡିଜିଙ୍କ ପ୍ରତିକ୍ରିୟା ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ କରାଯାଉଛି ଏବଂ ନିଜେ ମଧ୍ୟ ଆଜି ଏ ବାବଦରେ ପରଖି ବୁଲି ଦେଖି ବୁଲିଛନ୍ତି। ନିଜେ ଡିଜିପି ବୁଲି ଦେଖିଥିଲେ ଏବଂ ସୁରକ୍ଷା ବନ୍ଦୋବସ୍ତକୁ କେମିତି କଡ଼ାକଡ଼ି କରାଯିବ। 24 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।